ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାର ରେସିପି, ତା ପୁଣି ଦୁଇ ପ୍ରକାର। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ମୁଁ ଏଠି ଏ ଗିନାରେ 2 ଗିନା ଏଠି ଅରୁଆ ଚାଉଳ ନେଇଛି। ଏଠି ଦେଢ଼ ଗିନା ଏଠି ବିରି ନେଇଯାଇଛି।
ଆପଣ ଯେତେବେଳେ ବିରି ଆଉ ଚାଉଳକୁ ନେଉଛନ୍ତି, ଏହିପରି ଭାବରେ ଗୋଟେ ଗିନା ସେଟ୍ କରିନିଅନ୍ତୁ ବା କୌଣସି କପ୍ ସେଟ୍ କରିନିଅନ୍ତୁ, ଯାହାଫଳରେ କି ପିଠାଟା ଆମର ନରମ ସ୍ପଞ୍ଜି ହେଇପାରିବ।
4ରୁ 5 ଘଣ୍ଟା ମୁଁ ବିରି ଚାଉଳକୁ ବତୁରାଇବା ପାଇଁ ଛାଡ଼ିନେଇଥିଲି। ଦେଖନ୍ତୁ, ବିରି ଚାଉଳଟା ଆମର ବଢ଼ିଆ ଭାବରେ ଏଠି ବତୁରି ଯାଇଛି ବା ଫୁଲିକି ନରମ ହେଇଯାଇଛି।
ସାଙ୍ଗମାନେ, ମୁଁ ଏଠି ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏଠି ଆମେ ଅଳ୍ପ ପାଣି ଦେବା। ଯେଉଁ ବିରି ଚାଉଳ ଯେଉଁ ବତୁରିଥିଲେ, ସେଇ ପାଣିକୁ ଅଳ୍ପ ଟିକେ ଦେବା। ଯଦି ଆପଣ ଏଠି ବେଶୀ ପାଣି ଦେଉଛନ୍ତି, ତାହେଲେ ଆମର ଯେଉଁ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଏଠି କେତେ ଅଳ୍ପ ପାଣି ଦେଇଛି। ଆକୁ ଆମେ ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବା। ପୁରା ଚିକଣ ଭାବରେ ଏଠି ମୁଁ ବାଟି ଦେଇ ଆସିଛି। ଜମା ବି ବେଟରଟା ଆମର ପାଣିଆ ହେଇନି। ଆପଣ କ'ଣ କରିବେ, ବିରି ଚାଉଳକୁ ଗୋଟେ କଥା ମନେ ରଖିବେ, ବିରି ଚାଉଳକୁ ରାତି ସାରା ବତୁରି ରଖିବେ, ନହେଲେ 5-6 ଘଣ୍ଟା ଯଦି ଆପଣ ବିରି ଚାଉଳକୁ ଏମିତି ବତୁରି ରଖୁଛନ୍ତି, ଆପଣ ବେଟରଟା ଏମିତି ସ୍ମୁଥ୍ ପେଷ୍ଟ ହେଇପାରିବ। ଦେଖିପାରୁଛନ୍ତି, ବେଟରକୁ 5-6 ଘଣ୍ଟା ପାଇଁ ଫୁଲିବା ପାଇଁ ବା ଫର୍ମାଟ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଇ ବେଟରକୁ ଏବେ 2ରୁ 3 ମିନିଟ୍ ଏହିପରି ଭାବରେ ଫେଣ୍ଟି ନେବା। ଏହିପରି ଭାବରେ ଫେଣ୍ଟିବା ଦ୍ୱାରା ପିଠାଟା ଆମର ତୁଳା ପରି ପୁରା ନରମ ଆଉ ସ୍ପଞ୍ଜି ହେଇପାରିବ। ଦେଖନ୍ତୁ, ଏବେ ଏହାକୁ କଭର ଦେଇଦେବା। ଆକୁ 3ରୁ 4 ଘଣ୍ଟା ବା 4ରୁ 5 ଘଣ୍ଟା ଫର୍ମାଟ ହେବା ପାଇଁ ବା ଫୁଲିବା ପାଇଁ ବେଟରକୁ ଛାଡ଼ି ନେବା। ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ଆମ ବେଟରଟା କେତେ ସୁନ୍ଦର ଭାବରେ ଏଠି ଫୁଲି ବି ଯାଇଛି। ଆମକୁ ଏମିତି ହିଁ ଦରକାର। ବେଟରକୁ ଦେଖିକି ଏଠି ଲୁଣ ପକାଇଦେବା। ଲୁଣ ଏଠି ପକାଇ ସାରିଲା ପରେ ଆକୁ ଭଲ ଭାବରେ ଏଠି ମିକ୍ସ କରିନେବା। ଗୋଟେ ସାଇଡ଼ରେ ରଖିଦେବା। ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଏଠି ମୁଁ ପ୍ୟାନ୍ ବସେଇ ନେଉଛି। ବନ୍ଧୁ, ଆମେ ଏଥିରେ ପାଣି ଟିକେ ଦେଇଦେବା। ପ୍ରଥମରେ ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଯାଇଛି, ଦେଇଦେବା। ଏହିପରି ନେବା ଦ୍ୱାରା ଗୁଡ଼ଟା ଆମର ପୋଡ଼ି ନଥାଏ। ଆମେ ଯେଉଁ ନଡ଼ିଆ ପୁରଟା ପ୍ରସ୍ତୁତ କରିବା, ସେଥିରେ ତାର କିଛି ସ୍ମେଲ୍ ବି ଆସିନଥାଏ। ଦେଖନ୍ତୁ, ଗୁଡ଼ଟାକୁ ଭଲ ଭାବରେ ଏଠି ମେଲ୍ଟ କରିବାକୁ ଦେବା। ସାଙ୍ଗମାନେ, ଆମର ଏଠି ଗୁଡ଼ ମେଲ୍ଟ ହେଇ ଆସିଲାଣି। ଆମେ ଏବେ ନଡ଼ିଆ ପୁରକୁ ଏଠି ଦେଇଦେବା। ନଡ଼ିଆ ପୁରକୁ ଦେଇସାରିଲା ପରେ ଦେଖନ୍ତୁ, ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଏଠି ଆମର ନଡ଼ିଆ ପୁର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିନେବା। ହଳଦୀ ପତ୍ରକୁ ଧୋଇ ସାରିଲା ପରେ ଏହିପରି ଭାବରେ ଆକୁ କାଟି ନେବେ। ଦେଖନ୍ତୁ, ଏହିପରି ପତଳା ପଟକୁ କାଟିକି ବାହାର କରିନେବେ। ଯେଉଁପଟେ ଆମର ପତ୍ରର ଏଇ ଚଉଡ଼ା ଅଂଶରେ, ଏଇପଟେ ଆମେ ପୁର ଦେଇକି କ'ଣ କରିବା, ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ତାର ପଛପଟ ସାଇଡ଼କୁ ମଧ୍ୟ ଏହିପରି ଭାବରେ କାଟି ନେବେ। ଏସବୁ କାଟିକି ବାହାର କରିସାରିଲା ପରେ ଦେଖନ୍ତୁ, ଆମେ ଏଇ ପିଠାରେ ହିଁ ପ୍ରସ୍ତୁତ କରିବା। ଆପଣ ହଳଦୀ ପତ୍ରକୁ ଏହିପରି ସାଇଜର କାଟି ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସର ଫ୍ଲେମ୍କୁ ଅନ୍ କରି ଗୋଟେ ଇଟଲି ଛାଞ୍ଚ ବସେଇ ନେଇଛି। ସେଥିରେ ପାଣି ମୁଁ ଅଲରେଡ଼ି ଦେଇସାରିଛି। ଆକୁ ମୁଁ ତାତିବା ପାଇଁ ବା ଫୁଟିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, ମୁଁ ଏଠି ହଳଦୀ ପତ୍ରକୁ ସବୁ ଏହିପରି ଭାବରେ କାଟି ନେଇଛି। ତ ଏଠି ନଡ଼ିଆ ପୁରକୁ ଦେଇସାରିଲା ପରେ ଏହିପରି ଭାବରେ ଏଠି କ'ଣ କରିବେ, ପ୍ରେସ୍ କରିନେବେ। ଏହିପରି ଭାବରେ ଆମେ ସବୁ ଏଠି ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠାକୁ ପ୍ରସ୍ତୁତ କରିନେବା। ତ ସାଙ୍ଗମାନେ, ମୁଁ ଏଠି ସବୁ ପିଠାକୁ ଦେଇଦେଇଛି। ଏସବୁକୁ ପିଠାକୁ ଦେଇସାରିଲା ପରେ ଆକୁ କଭର ଦେଇଦେବା। କଭର ଦେଇଦେବା ଆଉ 20 ମିନିଟ୍ ଆକୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ସିଝିବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ ଏଠି ସିଝି ଯାଇଛି। ଏହାକୁ ଏବେ ଥଣ୍ଡା କରିବାକୁ ଛାଡ଼ି ନେବା। ଚାଲନ୍ତୁ ପ୍ରସ୍ତୁତ କରିବା ଛୁଙ୍କ ଅଣ୍ଡଳି। ପ୍ରଥମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିଦେବେ। ସେଥିରେ କଡ଼େଇରେ ପାଣି ଦେଇ ଏହିପରି ବସେଇ ନେବେ।
ଗୋଟେ ଷ୍ଟାଣ୍ଡ ଦେଇଦେବା। ଏ ବେଟର ଦେହରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ତେଲଟା ପୁରା ଗରମ କରି ଆଣିଛି। ମୁଁ ରିଫାଇନ୍ ତେଲ ନେଇଛି। ଏବେ ସେଥିରେ ସୋରିଷ ଜିରାକୁ ଏଠି ପକାଇଦେବା। ଏବେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା ଛୋଟ ଛୋଟ କରି ପକାଇ ନେବେ। ହେଙ୍ଗୁ କିଛି ଏଠି ପକାଇ ନେବେ। ଦେଖନ୍ତୁ, ଏସବୁକୁ ଏବେ ବେଟର ଦେହରେ ପକାଇ ନେବେ। ଏବେ ଆମେ ସେଥିରେ କଟା ନଡ଼ିଆକୁ ଆଉ ଟିକେ ଅଳ୍ପ କିଛି କୋରା ନଡ଼ିଆକୁ ଏଠି ଦେଇଦେଇଛି। ଏବେ ଏଇ ବେଟରକୁ ଭଲ ଭାବେ ଏଠି ଗୋଳେଇ ନେବେ। ତା ଗିନା ନେଇଯାଇଛି ପୁରା ସେମ୍ ସାଇଜ୍ର। ଏବେ ଏଇ ହଳଦୀ ପତ୍ରକୁ ମଧ୍ୟ ଏହିପରି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଗିନାରେ ସବୁ ପତ୍ର ଗୁଡ଼ା ଦେଇଦେବା। ଦର୍ଶକ ବନ୍ଧୁ, ଏଠି ପାଣି ଆମର ପୁରାପୁରି ଗରମ ହେଇ ଆସିଲାଣି। ଏବେ ସେଥିରେ ସବୁ ଗିନା ଗୁଡ଼ା ଦେଇଦେବା। ଏହାକୁ କଭର ଦେଇଦେବା। 20ରୁ 25 ମିନିଟ୍ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ସିଝେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଏଠି ବାହାରି ଯାଇଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ଆମର ଛୁଙ୍କ ଏଣ୍ଡୁରି ହେଇପାରିଛି।
ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଆମର ପିଠାଟା ଆମର କେତେ ଫୁଲିକି କେତେ ସୁନ୍ଦର ନରମ ହେଇପାରିଛି।
ଦେଖନ୍ତୁ, ଆମର ଏ ପିଠା ବି ପୁରାପୁରି ଥଣ୍ଡା ହେଇ ଆସିଛି। ମୁଁ ଦେଖାଉଛି କାଢ଼ିକି ଆପଣଙ୍କୁ। ଦେଖନ୍ତୁ, ପିଠା ଆମର କେତେ କଅଁଳିଆ, କେତେ ନରମ ହେଇଛି। ଏଇ ଏଣ୍ଡୁରି ପିଠାର ଦୁଇ ପ୍ରକାର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି।